ବିଧାନସଭା ଶୂନ୍ୟକାଳରେ ଗୃହରେ କୌଣସି ମନ୍ତ୍ରୀ ନଥିବାରୁ ହଙ୍ଗାମା କରିଥିଲେ ବିରୋଧୀ। ବାଚସ୍ପତିଙ୍କ ପୋଡିୟମ ସାମ୍ନାକୁ ଆସି ହୋ ହାଲ୍ଲା କରିଥିଲେ। ଏହାପରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଗୃହକୁ ଆସିଥିଲେ। ଏହାପରେ ଜଣଙ୍କ ପରେ ଜଣେ ମନ୍ତ୍ରୀ ଗୃହରେ ଆସି ପହଞ୍ଚିଥିଲେ। ଗୃହ କାର୍ଯ୍ୟ ଚାଲୁଥିବା ବେଳେ କିଛି ମନ୍ତ୍ରୀ ଉପସ୍ଥିତ ରହିବା ସୁନିଶ୍ଚିତ କରିବା ପାଇଁ ସରକାରୀ ଦଳ ମୁଖ୍ୟ ସଚେତକଙ୍କୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି।
ଯାହାର ଆଜି ପ୍ରମାଣ ବି ମିଳିଛି, ହାଉସ୍ରେ ପାଟିତୁଣ୍ଡ ହେଲା କି କୌଣସି ମାନ୍ୟବର ମନ୍ତ୍ରୀ ହାଉସ୍ରେ ନାହାନ୍ତି ଗୋଟିଏ ବି। କେଉଁ ଭଳି ଭାବରେ ଇଏ ସରକାର ଚାଲିଛି, କେଉଁ ଭଳି ଭାବରେ ରାଜ୍ୟ ସରକାରର ଟ୍ରେଜେରୀ ବେଞ୍ଚ ଚାଲିଛି, ଏ ସବୁ ବନ୍ଦ ହଉ।
ବିଜେଡି ବିଧାୟକମାନେ ତ ପ୍ରାୟ ଅନୁପସ୍ଥିତ ରହୁଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ରହୁଛନ୍ତି, ମନ୍ତ୍ରୀମାନେ ଅନୁପସ୍ଥିତ ରହୁଛନ୍ତି, ବିଧାନସଭାକୁ କୌଣସି ଗୁରୁତ୍ୱ ଦେଉନାହାନ୍ତି।
ନିଶ୍ଚିତ ଭାବରେ ବିଧାନସଭା ଡକାହେଇଛି ବିଧାୟକମାନଙ୍କୁ। କେଉଁ ବିଧାୟକ କେଉଁ ସମୟରେ ରହିପାରିନାହାନ୍ତି, ଅନେକ କଥା ମଧ୍ୟ କାହାର ସ୍ୱାସ୍ଥ୍ୟଗତ ସମସ୍ୟା ଥାଇପାରେ, ନିର୍ବାଚନ ମଣ୍ଡଳୀ ବିଶେଷ ଘଟଣା ଘଟିପାରେ, ପ୍ରାକୃତିକ ବିପର୍ଯ୍ୟୟ ଘଟିପାରେ, ସେ ବ୍ୟତିକ୍ରମ ଅଛି, କିନ୍ତୁ ରହିବା କଥା।
ରାଜ୍ୟରେ କେବଳ ସ୍ମିତାରାଣୀ ପ୍ରସଙ୍ଗ ନାହିଁ, ପ୍ରସଙ୍ଗ ବହୁତ ପ୍ରସଙ୍ଗ ଅଛି, ସେମାନେ ଆଲୋଚନା କରିପାରନ୍ତେ। ଏଠି କୃଷକମାନଙ୍କର ପ୍ରସଙ୍ଗ ଅଛି, ଶ୍ରମିକମାନଙ୍କର ପ୍ରସଙ୍ଗ ଅଛି, ବହୁତ କଥା ସେ ଆଲୋଚନା କରିପାରନ୍ତେ। ସଭା ଏକ ନୀତି ନିୟମ ଅନୁସାରେ ଚାଲୁଛି, ଯେଉଁ ଅନୁସାରେ ଚାଲୁଛି ସେଇ ଅନୁସାରେ ମେମ୍ବରମାନଙ୍କୁ ଭାଗ ନେବାକୁ ପଡ଼ିବ। ତାହା ନକରି ସେ ଜିଦିରେ ବସିଲେ, ଆମେ ଯେମିତି ସରକାରୀ ଦଳ ଯାହା କରିବା କଥା କରୁଛନ୍ତି ଏବଂ ବିରୋଧୀ ଦଳ ସେ ତାଙ୍କର ଜିଦିରେ ବସିବେ, ତାକୁ କ'ଣ କିଏ କରିପାରିବ?